ନମସ୍କାର, ପ୍ରଣାମ, ହରିଓମ। ସୁଧୀ ଶ୍ରୋତାମଣ୍ଡଳୀ ଏବଂ ଦର୍ଶକ ମଣ୍ଡଳୀ, ମୁଁ ମନୋରଞ୍ଜନ ମିଶ୍ର, ଶିକ୍ଷକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ, ଭୁବନେଶ୍ୱର, ଆପଣଙ୍କୁ ମୋର ଚ୍ୟାନେଲ ସାହିତ୍ୟ, ସଂସ୍କୃତି ଏବଂ ଆଧ୍ୟାତ୍ମିକତାକୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ମନକୁ ପାଉଛି, ଆପଣଙ୍କ ମନକୁ ଛୁଉଁଛି, ଆପଣ ଆଧ୍ୟାତ୍ମିକତା ବିଷୟରେ କିଛି ତତ୍ତ୍ୱ ହାସଲ କରିପାରୁଛନ୍ତି, ତାହେଲେ ନିଶ୍ଚୟ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆପଣଙ୍କୁ ପୁଣି ନୂଆ ନୂଆ ଭିଡ଼ିଓ ଦେଖାଇବାର ସୁଯୋଗ ଲାଭ କରିବାରେ ସାହାଯ୍ୟ କରିବେ। ଆମେ ଗତ ଅଧ୍ୟାୟରେ କିପରି ଭଗବାନ ବିଷ୍ଣୁ, ଭଗବତୀ ଦୁର୍ଗା, ଭଗବାନ ଶିବ ଏମାନଙ୍କର ଉପାସନା କରିବା, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ମୁଁ ଆପଣଙ୍କୁ କିପରି ଆମେ ନବଗ୍ରହଙ୍କୁ ପ୍ରାର୍ଥନା କରିବା, ପରମବ୍ରହ୍ମ ଭଗବାନ ବିଘ୍ନ ବିନାଶନ ଗଣେଶ୍ୱର ଠାକୁରଙ୍କୁ ନମସ୍କାର କରିବା, ଭଗବାନ ଶ୍ରୀରାମ ପୁରୁଷୋତ୍ତମକୁ କିପରି ସ୍ମରଣ କରିବା ଏବଂ ମା ସରସ୍ୱତୀଙ୍କୁ କିପରି ସ୍ମରଣ କରିବା, ମନେ ପକାଇବା, ତାଙ୍କର ପୂଜା ସ୍ତୋତ୍ର ପାଠ କରିବା, ସେ ବିଷୟ ଆଲୋଚନା କରିବା। ଓ ବ୍ୟାସୋ ବଶିଷ୍ଠ ବଳି ବାମନ ବାମଦେବା ବ୍ରହ୍ମା ବରାହ ବସୁ ବାସୁକି ବୈନତେୟ ବୈଶ୍ୱାନରୋ ବରୁଣ ବାସବଲୋକପାଳା ସ୍ୱପ୍ନେ ହରନ୍ତୁ ଦୁରିତଂ ମମ ସୁପ୍ରଭାତେ। ହରିହରଂ ହରିଶ୍ଚନ୍ଦ୍ରଂ ହନୁମନ୍ତଂ ହୁତାଶନଂ ହକାରାଦୀନ୍ ସ୍ମରେ ନିତ୍ୟଂ ହାନିସ୍ତସ୍ୟ ନ ବିଦ୍ୟତେ। ଯଂ ବ୍ରହ୍ମା ବେଦାନ୍ତ ବିଦୋ ବଦନ୍ତି ପରಂ ପ୍ରଧାନଂ ପୁରୁଷଂ ତଥାନ୍ୟେ। ବିଶ୍ୱଗତେଃ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାୟ। ଶ୍ରୀରାମଃ ପୁରୁଷୋତ୍ତମ ନରହରି ନାରାୟଣ କେଶବୋ ଗୋବିନ୍ଦୋ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦରା ମାଧବ। ଶ୍ରୀକୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଶ୍ଚରପତି ଲକ୍ଷ୍ମୀପତି ପାତୁ ମାಂ, ଲକ୍ଷ୍ମୀପତି ପାତୁ ମାಂ। ଶିବେତି ପରମେଶେତି ଶଙ୍କରେତି ହରେତି ଚ ପାର୍ବତୀ ପ୍ରାଣନାଥେତି ବଦ ଜିହ୍ୱେ ନିରନ୍ତରಂ। ଶିବଃ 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 ଶମ୍ଭୁ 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 ଶିବଃ ଶିବଃ ଇତି ରୟନ୍ତି ଯେ ନିତ୍ୟଂ ତେ କୃତାର୍ଥାଂ କଳୌ ଯୁଗେ। ଜଗଦ୍ଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ଶ୍ୱେତପଦ୍ମାସନା ଦେବୀ ଶ୍ୱେତପୁଷ୍ପୋପଶୋଭିତା ଶ୍ୱେତାମ୍ବରଧରା ନିତ୍ୟା ଶ୍ୱେତଗନ୍ଧାନୁଲେପନା ଶ୍ୱେତାକ୍ଷ ସୂତ୍ରହସ୍ତା ଶ୍ୱେତହଂସୋପରିସ୍ଥିତା ଶ୍ୱେତବୀଣାଧରା ଶୁଭ୍ରା ଶ୍ୱେତାଳଙ୍କାରଭୂଷିତା ବନ୍ଦିତା ସିଦ୍ଧଗନ୍ଧର୍ବୈ ଅର୍ଚିତା ସୁରଦାନବୈ ପୂଜିତା ମୁନିଭିः ସର୍ବୈ ଋଷିଭିः ସ୍ତୂୟତେ ସଦା। ସ୍ତୋତ୍ରେଣାନେନ तं ଦେବୀं ଜଗଦ୍ଧାତ୍ରୀं ସରସ୍ୱତୀं ଯେ ସ୍ମରନ୍ତି ତ୍ରିସନ୍ଧ୍ୟାୟାं ସର୍ବାଂ ବିଦ୍ୟାଂ ଲଭନ୍ତି ତେ, ସର୍ବାଂ ବିଦ୍ୟାଂ ଲଭନ୍ତି ତେ। ଗତ ଅଧ୍ୟାୟରେ ଆମେମାନେ ଯେପରି ଆଲୋଚନା କରିଥିଲେ, ଯିଏ ଯେଉଁ ଠାକୁରଙ୍କୁ ଆରାଧନା କରନ୍ତି ସେଇ ଠାକୁରଙ୍କୁ ପ୍ରଭାତରେ କିପରି ପ୍ରାର୍ଥନା କରିବେ, ଆରାଧନା କରିବେ, କ'ଣ ଶ୍ଲୋକ ପଢ଼ିବେ, କ'ଣ ସ୍ମରଣ କରିବେ, ଠିକ୍ ସେହିପରି ଆଜି ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ଆମେ ସକାଳୁ ଉଠି ନବଗ୍ରହଙ୍କୁ ପ୍ରାର୍ଥନା କରିବା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଆର ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନିରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନବଗ୍ରହ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନିଶ୍ଚର, ରାହୁ, କେତୁ ସମସ୍ତେ ମୋର ସୁପ୍ରଭାତ କରନ୍ତୁ। ମୋର ଦିନଟାକୁ କିପରି ଭଲରେ ଯିବ ସେଇଥିପାଇଁ ଆଶୀର୍ବାଦ କରନ୍ତୁ। ବ୍ୟାସୋ ବଶିଷ୍ଠ ବଳିବାମନ ବାମଦେବା ବ୍ରହ୍ମା ବରାହ ବସୁ ବାସୁକି ବୈନତେୟ ବୈଶ୍ୱାନରୋ ବରୁଣ ବାସବ ଲୋକପାଳାଃ ସ୍ୱପ୍ନେ ହରନ୍ତୁ ଦୁରିତଂ ମମ ସୁପ୍ରଭାତେ। ବ୍ୟାସ, ବଶିଷ୍ଠ, ବଳି, ବାମନ, ବାମଦେବ, ବ୍ରହ୍ମା, ବରାହ, ବସୁ, ବାସୁକି, ବୈନତେ ଅର୍ଥାତ ଗରୁଡ଼, ବୈଶ୍ୱାନର ଅର୍ଥ ଭଗବାନ ଅଗ୍ନି, ବରୁଣ, ବାସବ ଅର୍ଥାତ ଇନ୍ଦ୍ରଦେବ ଆଦି ଏ ସମସ୍ତେ ଲୋକରକ୍ଷକମାନେ ସ୍ୱପ୍ନାଦିରେ ଘଟିଥିବା ମୋର ଦୋଷ ଓ ମୋର ପାତକକୁ ନାଶ କରି ମୋର ସୁପ୍ରଭାତରେ ମୋର ସମସ୍ତ ପାପ ହରଣ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋର ଆସନ୍ତା ଦିନ, ଆଜି ଦିନ ଭଲରେ କଟିବ। ସେଇ କଥା ପ୍ରାର୍ଥନା କରି ଆମେ ଆମର ଦିନଚର୍ଯ୍ୟା ଆରମ୍ଭ କରିବା। ହରିହରଂ ହରିଶ୍ଚନ୍ଦ୍ରଂ ହନୁମନ୍ତଂ ହୁତାସନଂ ହକାରାଦିନ୍ ସ୍ମରେ ନିତ୍ୟଂ ହାନିସ୍ତସ୍ୟ ନ ବିଦ୍ୟତେ। ହରି, ହର, ହରିଶ୍ଚନ୍ଦ୍ର, ହନୁମାନ, ହୁତାସନ, ଏହି ହକାର ଆଦି ତିନୋଟି ଶବ୍ଦ ନିତ୍ୟ ସ୍ମରଣ କଲେ କୌଣସି କ୍ଷେତ୍ରରେ ହାନି ହୁଏ ନାହିଁ, କେବଳ ଲାଭ ହିଁ ଲାଭ ହେଇଥାଏ। ଯଂ ବ୍ରହ୍ମଂ ବେଦାନ୍ତ ବିଦୋ ବଦନ୍ତି ପରಂ ପ୍ରଧାନଂ ପୁରୁଷଂ ତଥାନ୍ୟେ ବିଶ୍ୱଗତେଃ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାୟ, ତସ୍ମୈ ନମୋ ବିଘ୍ନ ବିନାଶନାୟ। ଯାହାକୁ ବେଦାନ୍ତଜ୍ଞମାନେ ବ୍ରହ୍ମ ବୋଲି କହନ୍ତି, ଅନ୍ୟମାନେ ଯାହାକୁ ପରମ ପୁରୁଷ ଭଗବାନ ବୋଲି କହନ୍ତି, ବିଶ୍ୱର ଯେ ସ୍ରଷ୍ଟା, କାରଣ ଓ ପାଳକ, ସେହି ବିଘ୍ନ ବିନାଶକାରୀ ଗଜାନନ ଗଣେଶ ଠାକୁର, ମୁଁ ତାଙ୍କୁ ନମସ୍କାର କରୁଛି। ମୋର ସମସ୍ତ କର୍ମକୁ ଶୁଭ କାର୍ଯ୍ୟରେ ପରିଣତ କରିଦିଅନ୍ତୁ, ମଙ୍ଗଳମୟ କରନ୍ତୁ। ଏଇଭଳି ଭାବେ ପ୍ରାର୍ଥନା କରି ବିଘ୍ନ ବିନାଶନ ଗଣପତିଙ୍କୁ ନମସ୍କାର କରି ଆମେ ଆମର କାର୍ଯ୍ୟ କଲେ ଆମର ସମସ୍ତ କାର୍ଯ୍ୟ ଶୁଭମଙ୍ଗଳ ହୋଇପାରିବ। ଶ୍ରୀକୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣ କେଶବ ଗୋବିନ୍ଦୋ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦରା ମାଧବ। ଶ୍ରୀକୃଷ୍ଣ କମଳାପତି ଯଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାତୁ ମାମ୍। ଶ୍ରୀରାମ, ପୁରୁଷୋତ୍ତମ, ନରହରି, ନାରାୟଣ, କେଶବ, ଗୋବିନ୍ଦ, ଗରୁଡ଼ଧ୍ୱଜ, ଗୁଣନିଧି, ଦାମୋଦର, ମାଧବ, ଶ୍ରୀକୃଷ୍ଣ, କମଳାପତି, ଯଦୁପତି, ସୀତାପତି, ଶ୍ରୀପତି, ବୈକୁଣ୍ଠାଧିପତି, ଚରାଚରପତି, ଲକ୍ଷ୍ମୀପତି ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ ଠାକୁରଙ୍କର ପବିତ୍ର ନାମ ସ୍ମରଣ କରି ଆମେ ଆମର କର୍ତ୍ତବ୍ୟ କର୍ମ କଲେ ନିଶ୍ଚିତ ଭାବେ ଶୁଭମଙ୍ଗଳ ଆଶୀର୍ବାଦ ପାଇବା ଏବଂ ଆମ କର୍ମ ଠିକ୍ ହେଇପାରିବ। ଶିବେତି ପରମେଶେତି ଶଙ୍କରେତି ହରେତି ଚ ପାର୍ବତୀ ପ୍ରାଣନାଥେତି ବଦ ଜିହ୍ୱେ ନିରନ୍ତରಂ। ଶିବ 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 ଶମ୍ଭୁ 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 ଶିବ ଶିବ ଇତି ରୟନ୍ତି ଯେ ନିତ୍ୟଂ ତେ କୃତାର୍ଥା କଳୌ ଯୁଗେ। ଜଗଦ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତୟେ। ହେ ଜିହ୍ୱେ, ହେ ଜିହ୍ୱା, ତୁ ଶିବ, ପରମେଶ୍ୱର, ଶଙ୍କର, ହରପର୍ବ ପାର୍ବତୀଙ୍କର ନାମ ସର୍ବଦା ଜପ କର। ଶିବ, ଶମ୍ଭୁ ନାମ ଯେ ସ୍ମରଣ କରନ୍ତି, ସେମାନେ କଳିଯୁଗରେ କୃତାର୍ଥ ହେଇଯାଆନ୍ତି। ଜଗତର ଅନ୍ଧାର ନାଶକାରୀ ବ୍ରହ୍ମସ୍ୱରୂପ ତ୍ରିଗୁଣାତ୍ମା ବେଦମୟ ତ୍ରିମୂର୍ତ୍ତିଧାରୀ ଶିବ, ବିଷ୍ଣୁ, ବ୍ରହ୍ମା ଏହାଙ୍କର ପ୍ରତିକୃତି ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟଦେବଙ୍କୁ ମୁଁ ନମସ୍କାର କରୁଛି। ଆଦିତ୍ୟାୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ। ପ୍ରତିଦିନ ଯିଏ ଆଦିତ୍ୟଙ୍କୁ ନମସ୍କାର କରେ, ଯୁଗାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ସେ ଆଦିତ୍ୟଙ୍କୁ ନମସ୍କାର କଲେ ତାର ଦାରିଦ୍ର୍ୟ ଦୋଷ କଟିଯାଏ। କାରଣ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଦେବ ହେଉଛନ୍ତି ନମସ୍କାର ପ୍ରିୟ। ଜଳଧାରା ପ୍ରିୟ ଶିବ, ଶିବ ହେଉଛନ୍ତି ଜଳଧାରା ପ୍ରିୟ। ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁ ତାଙ୍କୁ ଅଳଙ୍କାର ଦେଇ ଶୋଭିତ କଲେ ସେ ଖୁସି ହୁଅନ୍ତି। ଶିବଙ୍କୁ ଜଳଧାରା ଦେଲେ ସେ ଖୁସି ହୁଅନ୍ତି। ସେହିପରି ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟଦେବ ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ପ୍ରତ୍ୟହ ସକାଳୁ ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଉଚିତ। ଶ୍ୱେତ ପଦ୍ମାସନା ଦେବୀ ଶ୍ୱେତ ପୁଷ୍ପୋପଶୋଭିତା ଶ୍ୱେତାମ୍ବରଧରା ନିତ୍ୟା ଶ୍ୱେତଗନ୍ଧାନୁଲେପନା ଶ୍ୱେତାକ୍ଷ ସୂତ୍ରହସ୍ତା ଶ୍ୱେତହଂସୋପରିସ୍ଥିତା ଶ୍ୱେତବୀଣାଧରା ଶୁଭ୍ରା ଶ୍ୱେତାଳଙ୍କାରଭୂଷିତା ବନ୍ଦିତା ସିଦ୍ଧଗନ୍ଧର୍ବୈ ଅର୍ଚିତା ସୁରଦାନବୈ ପୂଜିତା ମୁନିଭିः ସର୍ବୈ ଋଷିଭିः ସ୍ତୂୟତେ ସଦା।
ସ୍ତୋତ୍ରେଣାନେନ ତାଂ ଦେବୀଂ ଜଗଦ୍ଧାତ୍ରୀଂ ସରସ୍ୱତୀଂ ଯେ ସ୍ମରନ୍ତି ତ୍ରିସନ୍ଧ୍ୟାୟାଂ ସର୍ବାଂ ବିଦ୍ୟାଂ ଲଭନ୍ତି ତେ। ଶ୍ୱେତ ପଦ୍ମାସନା, ଶ୍ୱେତ ପୁଷ୍ପରେ ଶୋଭିତା, ଶ୍ୱେତାମ୍ବରଧରା, ନିତ୍ୟରୂପା, ଶ୍ୱେତ ଗନ୍ଧାନୁଲେପନା, ଶ୍ୱେତ ଅକ୍ଷସୂତ୍ରଧାରିଣୀ, ଶ୍ୱେତ ହଂସବାହନୀ, ଶ୍ୱେତ ବୀଣାଧାରିଣୀ, ଶୁଭ୍ରା, ଶ୍ୱେତାଳଙ୍କାର ଭୂଷିତା, ସିଦ୍ଧ ଗନ୍ଧର୍ବ ପୂଜିତା, ସୁର ଓ ଦାନବଙ୍କ ଦ୍ୱାରା ଅର୍ଚିତା, ମୁନିମାନଙ୍କ ଦ୍ୱାରା ପୂଜିତା ଏବଂ ସମସ୍ତ ଋଷିଙ୍କ ଦ୍ୱାରା ସ୍ତୁତା ଜଗଦ୍ଧାତ୍ରୀ ମା ସରସ୍ୱତୀଙ୍କୁ ଯେଉଁମାନେ ତ୍ରିସନ୍ଧ୍ୟାରେ ସ୍ମରଣ କରନ୍ତି, ସକାଳରେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ, ସେମାନେ ସର୍ବବିଦ୍ୟା ଲାଭ କରନ୍ତି। ଆଜି ଆମେ ଏହି ସରସ୍ୱତୀଙ୍କ ବନ୍ଦନାରେ ଆମର ବାଣୀକୁ ବିରାମ ଦେବା। ଯେଉଁମାନେ ଶିବ, ଭଗବାନ ବିଷ୍ଣୁ, ମା ଦୁର୍ଗା, ସରସ୍ୱତୀ, ଭଗବାନ ଗଣେଶ ଏମାନଙ୍କର ଭକ୍ତ, ସେମାନେ ନିଜ ନିଜର ଆରାଧ୍ୟ ଦେବାଦେବୀଙ୍କୁ ଏହି ଶ୍ଲୋକ ମାଧ୍ୟମରେ ସକାଳୁ ଉଠି ପ୍ରାର୍ଥନା କରିପାରିବେ ଏବଂ ନିଜର କର୍ମ କିପରି ମଙ୍ଗଳମୟ ହେବ ଆଶୀର୍ବାଦ ଭିକ୍ଷା କରି କର୍ମକ୍ଷେତ୍ରକୁ ଆଗେଇ ଗଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ଆଜି ଆମର ଏହି ପ୍ରଭାତ ବନ୍ଦନା, ପ୍ରଭାତ ଅର୍ଚ୍ଚନାକୁ ଏଇଠି ବିରାମ ଦେବା। ମୁଁ ଆଶା କରିବି ଆପଣମାନେ ଏଥିରେ ଉପକୃତ ହେଇଥିବେ ଏବଂ ଯଦି ଉପକୃତ ହେଇଥିବେ, ଯଦି ଆପଣ ଏହି ଭିଡ଼ିଓଟିକୁ ପସନ୍ଦ କରିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଭେଟି ଦେବା ପାଇଁ ମୋତେ ଉତ୍ସାହିତ କରିବେ। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ। ହରି ଓମ୍।